ଡାଏରୀ। ସଙ୍ଗରୋଧର ଏହି ସମୟ ଯଦିଓ ମନେ ହୁଏ କଠିନ, ତେବେ ଅନେକ ଆଶାର କିରଣ ଦିଶେ। ଏ ସମୟ ବି ସରିଯିବ ଖୁବ୍ ଶୀଘ୍ର, ଭଲ ଦିନ ଆସିବ। କାଲିଠାରୁ ଅଫିସ ଯିବାକୁ ହେବ। ଏହା ହେଉଛି ଆକାଉଣ୍ଟସ୍ କ୍ଲୋଜିଂର ସମୟ। ଜଣେ ଫାଇନାନ୍ସ ଏକ୍ଜିକ୍ୟୁଟିଭର ବୃତ୍ତିଗତ ଜୀବନରେ ବର୍ଷର ଏକ ଗୁରୁତ୍ୱପୂର୍ଣ୍ଣ ସମୟ। ପ୍ରାୟ 40 ଦିନର ଲକଡାଉନ୍ ଦେଶର ଅର୍ଥନୀତି ଉପରେ ଯଥେଷ୍ଟ ପ୍ରଭାବ ପକାଇବ। ଅନେକ ଲୋକଙ୍କର ଚାକିରି ହରାଇବା ନେଇ ଆଶଙ୍କା। ସବୁଠୁ କ୍ଷତିଗ୍ରସ୍ତ ହୋଇଛନ୍ତି ଦିନ ମଜୁରିଆ ଓ ଖୁଚୁରା ବେପାରୀ। କରୋନା ସେମାନଙ୍କ ମେରୁଦଣ୍ଡ ବଙ୍କା କରିଦେଇଛି। 6ଟାରୁ 9ଟା, ଏହା ହେଉଛି ଗ୍ରସରୀ ଓ ପରିବା ଦୋକାନ ଖୋଲିବାର ସମୟ ଆମ ସମୟରେ। ମୁଁ ଉଠିପାରେ ନା ସକାଳୁ। ପ୍ରକୃତରେ ଲକଡାଉନ୍ ହେବା ଦିନରୁ ସବୁ ରୁଟିନ୍ ବିଗିଡ଼ି ଯାଇଛି। ପରିବା ଦୋକାନରେ ପହଞ୍ଚୁ ପହଞ୍ଚୁ 9ଟା। ସେ ଦୋକାନ ବନ୍ଦ କରୁଥିଲା। ମୁଁ ଅନୁରୋଧ କଲି ମୋତେ ପରିବା ଦେବା ପାଇଁ। ସେ ଦୋଦ ପାଞ୍ଚ ହେଲା। ମୁଁ କହିଲି, 2 ପଇସା ଅଧିକ ବେପାର କରିବାକୁ ଇଚ୍ଛା ନାହିଁ? ଇଏ କ'ଣ ବେପାର କରିବାର ବେଳ? ଆଜ୍ଞା, ଦେଶ ପରା କରୋନା ବିରୁଦ୍ଧରେ ଯୁଦ୍ଧ ଲଢ଼ୁଛି। ଏ କିଛି ଦିନ ତଳେ ଟିକେ ଦୁଃଖ କଷ୍ଟରେ ଯାଉ ବରଂ, ୟା ପରେ ଭଲ ଦିନ ତ ଆସିବ ନା। ଦୋକାନୀର କଥା ଭାରି ଭଲ ଲାଗିଲା। ଏଇ ଆଶାରେ ତ ଆମେ ବଞ୍ଚୁ। ଖରାପ ସମୟ ଚାଲିଯିବ, ଭଲ ସମୟ ଆସିବ। ଉଜୁଡ଼ି ଯାଇଥିବା ଅର୍ଥନୀତିକୁ ପୁଣି ସଜାଡ଼ି ହେବ। ପତ୍ରଝଡ଼ାର ଋତୁ ଚାଲିଯିବା ପରେ ଯେମିତି ପଲ୍ଲବିତ ହୋଇ ଉଠେ ବୃକ୍ଷରାଜି। ଅଳ୍ପ ଦିଟା ପରିବା ନେଇ ଚଳେଇ ଦିଅନ୍ତୁ ଆଜି, କାଲି କିନ୍ତୁ ଟିକେ ସଅଳ ଆସିବେ। ସହୃଦୟ ଦୋକାନୀ ମୋତେ ଖାଲି ହାତରେ ଫେରାଇବାକୁ ଚାହୁଁନଥିଲା।